ଷଷ୍ଠ ଶ୍ରେଣୀ ସପ୍ତମ ଅଧ୍ୟାୟ, ସଜୀବ ଓ ନିର୍ଜୀବ ବସ୍ତୁ। ନଦୀ, ସମୁଦ୍ର, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ଗଛଲତା, ଗାଡ଼ି ମଟର, ଭିନ୍ନ ଭିନ୍ନ ଜାତିର ପଶୁପକ୍ଷୀ ଆମେ ସବୁଦିନ ଦେଖୁ। କିନ୍ତୁ ଏଗୁଡ଼ିକ ଏକାପରି ନୁହନ୍ତି। ଏମାନଙ୍କ ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ଆକାରରେ ବଡ଼ ଆଉ କିଏ ସାନ, କାହାର ଜୀବନ ଅଛି ତ ପୁଣି କାହାର ଜୀବନ ନାହିଁ ବା ନିର୍ଜୀବ। ତ ଆମେ ସଜୀବମାନଙ୍କୁ ଚିହ୍ନିବା କିପରି ବା ସଜୀବମାନଙ୍କର ପରିଚୟ? ବସ୍ତୁମାନଙ୍କ ମଧ୍ୟରେ ଯାହା ଦେହରେ ଜୀବନ ଅଛି ସେ ସଜୀବ ଓ ଯାହାଠାରେ ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଘରେ ବା ତୁମ ଆଖପାଖରେ ଥିବା ସଜୀବ ବସ୍ତୁ ଗୁଡ଼ିକୁ ମନେ ପକାଅ। ତୁମର ବହିରେ ଗୋଟିଏ ସାରଣୀ ଅଛି। ଯେପରିକି ବସ୍ତୁ ଦେଇଛି ଗାଈ, ଗାଈ ସଜୀବ, ଚୌକି ନିର୍ଜୀବ, ଛେଳି ସଜୀବ, ଟେବୁଲ ନିର୍ଜୀବ, ଖଟ ନିର୍ଜୀବ। ତାହେଲେ ସଜୀବର ବିଶେଷତ୍ୱ କ'ଣ ବା ସଜୀବମାନଙ୍କର ଲକ୍ଷଣ କ'ଣ? ଚଳନ, ଭୋଜନ, ଶ୍ୱସନ, ରେଚନ, ପ୍ରତିକ୍ରିୟାଶୀଳତା ଏବଂ ବଂଶବୃଦ୍ଧି କରିବା ଆଦି ବିଶେଷ ଗୁଣ ଯୋଗୁଁ ସଜୀବ ବସ୍ତୁଟି ନିର୍ଜୀବ ଠାରୁ ପୃଥକ। ଅର୍ଥାତ୍ ସଜୀବମାନେ ଏହିସବୁ କ୍ରିୟା କରିପାରନ୍ତି, କିନ୍ତୁ ନିର୍ଜୀବମାନେ କରିପାରନ୍ତି ନାହିଁ। ପ୍ରାଣୀମାନଙ୍କ ବିଭିନ୍ନ କାର୍ଯ୍ୟ ସାଧନ ନିମନ୍ତେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଯେପରିକି ଖାଦ୍ୟ ପାଇଁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏଥିପାଇଁ ସଜୀବମାନଙ୍କର ଗୋଡ଼ ଅଛି ଆଉ ଡେଣା ମଧ୍ୟ ରହିଛି। ବୃକ୍ଷଲତା ଗୁଡ଼ିକ ଚଳନକ୍ଷମ ନହେଲେ ମଧ୍ୟ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା କୌଶଳ ଚଲାବୁଲା କରିପାରନ୍ତି। ଉଦ୍ଭିଦର ମୂଳ ମାଧ୍ୟାକର୍ଷଣ ଦିଗରେ ଓ କାଣ୍ଡ ଆଲୋକ ଦିଗରେ ଗତି କରେ। ଶରୀର ବୃଦ୍ଧି ଓ ଶକ୍ତି ସଂଗ୍ରହ କରିବାକୁ ସବୁ ସଜୀବ ବସ୍ତୁ ଖାଦ୍ୟ ଉପରେ ନିର୍ଭର କରନ୍ତି। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ତା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ କହନ୍ତି। ଶାରୀରିକ ବୃଦ୍ଧି ଘଟିବା ସଜୀବର ଅନ୍ୟ ଏକ ବିଶେଷତ୍ୱ। ଏହି କ୍ରମରେ ଶିଶୁ ବୟସ୍କ ହୁଏ। ସେହିପରି ବୀଜ ଅଙ୍କୁରିତ ହୋଇ ବୃକ୍ଷରେ ପରିଣତ ହୁଏ। ଉଦ୍ଭିଦ ହେଲେ ବା ପ୍ରାଣୀ ଖାଦ୍ୟରୁ ଶକ୍ତି ପାଇବା ପାଇଁ ସମସ୍ତେ ଶ୍ୱସନ ଉପରେ ନିର୍ଭରଶୀଳ, ଅର୍ଥାତ୍ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଏହି ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଖାଦ୍ୟରୁ ଶରୀର ଉପଯୋଗୀ ସାର ଅଂଶ ଗ୍ରହଣ କଲା ପରେ ଯେଉଁ ବର୍ଜ୍ୟବସ୍ତୁ ଅବଶିଷ୍ଟ ରହିଯାଏ, ତାହାର ନିଷ୍କାସନ କ୍ରିୟାକୁ ରେଚନ କହନ୍ତି। ପ୍ରାଣୀମାନେ ସେହି ବର୍ଜ୍ୟବସ୍ତୁର କଠିନ ଅଂଶକୁ ମଳ ଆକାରରେ, ତରଳ ଅଂଶକୁ ମୂତ୍ର ଓ ଝାଳ ଆକାରରେ ଓ ଗ୍ୟାସୀୟ ଅଂଶକୁ ଅଙ୍ଗାରକାମ୍ଳ ରୂପେ ତ୍ୟାଗ କରନ୍ତି। ଉଦ୍ଭିଦମାନେ ଅଠା, ଝୁଣା, ଲାଖ ଆକାରରେ ସେହି ବର୍ଜ୍ୟବସ୍ତୁକୁ ତ୍ୟାଗ କରିଥାନ୍ତି। ବାହାରର ଆଘାତ ବା ଉଦ୍ଦୀପନା ପ୍ରତି ପ୍ରତ୍ୟେକ ପ୍ରାଣୀ ସର୍ବଦା ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେପରିକି ଗରମ ଚା କପରେ ହାତ ବାଜିଗଲେ ପରକ୍ଷଣରେ ହାତ ଆପେ ଆପେ ଘୁଞ୍ଚି ଆସେ। ସାମ୍ନାରେ ସ୍ୱାଦିଷ୍ଟ ଖାଦ୍ୟ ଦେଖିଲେ ପାଟିରୁ ଲାଳ ବାହାରେ। ସେହିପରି ବୃକ୍ଷର କାଣ୍ଡ ଆଲୋକ ଆଡ଼କୁ ଆଉ ଚେର ମାଟି ଆଡ଼କୁ ଗତି କରେ। ଲାଜକୁଳି ଲତାର ପତ୍ର ବାହ୍ୟ ସ୍ପର୍ଶ ପାଇଲେ ବୁଜି ହୋଇଯାଏ। ସମସ୍ତ ଜୀବ ନିଜ ଭଳି ଜୀବ ସୃଷ୍ଟି କରି ବଂଶ ବିସ୍ତାର କରନ୍ତି। ଏଥିପାଇଁ କେତେକ ଜୀବ ଅଣ୍ଡା ଦିଅନ୍ତି ଓ ଅନ୍ୟ କେତେକ ଛୁଆ ଜନ୍ମ କରନ୍ତି। ଉଦ୍ଭିଦମାନେ ପ୍ରାୟତଃ ନିଜର ମଞ୍ଜି ଦ୍ୱାରା ବଂଶ ବିସ୍ତାର କରନ୍ତି। ଏବେ ଦେଖିବା ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ। ସଜୀବର ଶରୀର କୋଷ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ନିର୍ଜୀବ ବସ୍ତୁରେ କୋଷ ନଥାଏ। ସଜୀବ ଶରୀରର ବୃଦ୍ଧି ପାଇଁ ଖାଦ୍ୟ ଖାଏ, ଆଉ ନିର୍ଜୀବ ଖାଦ୍ୟ ଦରକାର କରେ ନାହିଁ। ସଜୀବ ଶ୍ୱାସନ ପାଇଁ ଅମ୍ଳଜାନ ଦରକାର କରେ, ଆଉ ନିର୍ଜୀବ ପାଇଁ ଶ୍ୱସନ ଦରକାର ଏକା ହୁଏ ନାହିଁ। ସଜୀବମାନେ ରେଚନ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି, କିନ୍ତୁ ନିର୍ଜୀବର ରେଚନ ପ୍ରକ୍ରିୟା ନାହିଁ। ସଜୀବମାନଙ୍କର ଶରୀର ବୃଦ୍ଧି ଘଟେ, କିନ୍ତୁ ନିର୍ଜୀବମାନଙ୍କର ଶରୀର ବୃଦ୍ଧି ଘଟେ ନାହିଁ। ସଜୀବମାନେ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି, ଆଉ ନିର୍ଜୀବମାନେ କୌଣସି ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି ନାହିଁ। ସଜୀବମାନେ ଚଳନକ୍ଷମ, ଆଉ ନିର୍ଜୀବମାନେ ଚଳନକ୍ଷମ ନୁହନ୍ତି। ସଜୀବମାନେ ନୂତନ ଜୀବ ସୃଷ୍ଟି କରି ବଂଶବୃଦ୍ଧି କରନ୍ତି, କିନ୍ତୁ ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ସଜୀବମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଗୋଟେ ଜୀବନ କାଳ ଅଛି, କିନ୍ତୁ ନିର୍ଜୀବମାନଙ୍କର ମୃତ୍ୟୁ ହୁଏ ନାହିଁ। ତ ଏହା ଥିଲା ସଜୀବ ଓ ନିର୍ଜୀବ ବିଷୟରେ। ଧନ୍ୟବାଦ।